ମନୋଜ ରଥ, ମନୋଜ ରଥ, ହାତ ଚିହ୍ନ।
ରାଜ୍ୟ ରାଜନୀତିରେ ସତ୍ୟବାଦୀ ଏକ ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଯଦି କହିବା, ପ୍ରଥମ ଥର କରି ଯଦି ଜାତୀୟ କଂଗ୍ରେସ ଯିଏ ଅଛନ୍ତି ମନୋଜ ରଥଙ୍କୁ ସତ୍ୟବାଦୀ ନିର୍ବାଚନ ବିଧାନସଭା ପାଇଁ କଂଗ୍ରେସ ତରଫରୁ ଟିକେଟ ପ୍ରଦାନ କରୁଛି, ତେବେ ଆମ ପାଖରେ ଅଛନ୍ତି, ସେ ଆଲୋଚନା କରିବା। ପ୍ରଥମେ ରିପୋର୍ଟର ସ୍ୱାଗତ। କଣ କହିବେ?
ବିଭୁ କୃପା ନହେଲେ ସବୁ କୌଣସି କାର୍ଯ୍ୟ ସମ୍ଭବ ହେବନି। ତେଣୁ ଏ ଅଞ୍ଚଳର ମାଲିକ ହେଉଛନ୍ତି ଗୋପାଳଜୀ। ଏ ଅଞ୍ଚଳବାସୀଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ତାଙ୍କରି ଶରଣାପନ୍ନ ହେଲି। ଏ ଅଞ୍ଚଳବାସୀଙ୍କି ବିଗତ ଦିନମାନଙ୍କରେ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ନେତାମାନେ ଭୋଟ ନେଇଯାଇଛନ୍ତି। ଏ ଅଞ୍ଚଳର କୌଣସି ବିକାଶ ହେଇନାହିଁ। ମୌଳିକ ସମସ୍ୟା ସହିତ ଆଜି ବି ଲୋକମାନେ ସଂଘର୍ଷ କରୁଛନ୍ତି। ସେସବୁ କଥା ମୁଁ କେମିତି ଦୂରକରଣ କରିବି, ଲୋକମାନଙ୍କୁ ଭୋଟ ଭିକ୍ଷା କରି ମୋତେ ବିଧାନସଭା ପଠେଇବେ, ଏ କଥା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି ଏବଂ ମୋତେ ଶକ୍ତି ଦିଅନ୍ତୁ, ଲୋକମାନଙ୍କୁ ମଧ୍ୟ ଶକ୍ତି ଦିଅନ୍ତୁ ଯେ କେମିତି ଦୁର୍ନୀତି ଏବଂ କଳା ଟଙ୍କା ବିରୁଦ୍ଧରେ ସେମାନେ ଲଢ଼େଇ କରିବେ।
ବାବାଜୀ, କଣ ରହିଛି ସମସ୍ୟା ମୂଳକ ଯାହାକି ଆପଣ ନିର୍ବାଚିତ ହେଲେ ଏ ସମସ୍ୟାର ସମାଧାନ କରିବେ?
ଦେଖନ୍ତୁ, ସତ୍ୟବାଦୀର ସମସ୍ୟା ଗଣିଲେ ତ ଅନେକ, ତେଣୁ କେତେ ଗୋଟେ ପ୍ରମୁଖ କଥା ଆପଣମାନଙ୍କୁ କହିବି। ସତ୍ୟବାଦୀରେ ବିଶେଷ କରି ଆମେ ଏଇଠି ଯୋଉ ଦେଖୁଛେ ସାକ୍ଷୀଗୋପାଳ ଅଞ୍ଚଳରେ ଆମର ପ୍ରାଚୀନ ଐତିହ୍ୟ ହେଉଛି ବକୁଳବନ। ବକୁଳବନର ଯୋଉ ପ୍ରକାର ଦୁରାବସ୍ଥା, ଯୋଉ ଗୋପାଳଜୀଙ୍କୁ ଆମେ ଆସିଲୁ ଆଶୀର୍ବାଦ ନେବା ପାଇଁ, ତାଙ୍କର ମନ୍ଦିର ଚତୁଃପାର୍ଶ୍ୱର ଅବସ୍ଥା, ତାଙ୍କର ସେବକମାନଙ୍କର ଅବସ୍ଥା କହିଲେ ନ ସରେ। ଆପଣ ଲଗାତାର ନ୍ୟୁଜ ପଢୁଥିବେ, କିଏ କୋଉ ଦିନ ଗୋପବନ୍ଧୁଙ୍କ ମୁଣ୍ଡ କାଟିକି ନେଇଗଲାଣି, କିଏ କୋଉ ଦିନ କୋଉ ମୂର୍ତ୍ତିକି ଖଣ୍ଡ ବିଖଣ୍ଡିତ କରିପାରିଲାଣି। ତା ଭିତରେ ସବୁ ପ୍ରକାର ଅନୈତିକ କାର୍ଯ୍ୟ ଚାଲିଛି ବକୁଳବନ ଭିତରେ। ଏଇଭଳିଆ ପରିସ୍ଥିତିରେ ଆମେ ବକୁଳବନକୁ ରଖିଛେ, ଯୋଉଠି ଆମର ମହାପୁରୁଷ ମାନେ, ପଞ୍ଚସଖା ମାନେ ନିଜର ସମୟ ଅତିବାହିତ କରୁଥିଲେ, ବନ ବିଦ୍ୟାଳୟ ଚାଲୁଥିଲା ଏବଂ ସବୁ କଥା ସେଠି ହଉଥିଲା ଏବଂ ସେଇଠୁ ଏଇ ଆମମାନଙ୍କ ସୃଷ୍ଟି। ଲୋକ ଚାଷୀମାନଙ୍କର ଏଠି ନଡ଼ିଆ ଚାଷ ବନ୍ଦ ହେଇଯାଇଛି, ଶୀତଳ ଭଣ୍ଡାରଟିଏ ନାହିଁ। ଆପଣ କଣା ସାଇଡିକି ଯଦି ଦେଖିବେ, ସେଠି ଯୋଉମାନେ ମତ୍ସ୍ୟଜୀବୀ ତାଙ୍କ ପାଇଁ ମଧ୍ୟ ମାଛ ମାର୍କେଟଟିଏ ନାହିଁ ବା ଏକ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଗୋଟେ ମେକାନିଜିମ ନାହିଁ ସେମାନେ କେମିତି ଜୀବିକା ନିର୍ବାହ କରିପାରିବେ। ଲୋକମାନେ ବନ୍ୟାରେ ସଢୁଛନ୍ତି, ଖରା ଦିନରେ ଚାଷ କରିବା ପାଇଁ ପାଣି ପାଉନାହାନ୍ତି, ତାଙ୍କ ପିଲା ଯାଇ ଦାଦନ ଖଟୁଛନ୍ତି। ଏଇଭଳିଆ ଅନେକ ସମସ୍ୟା ଅଛି, ମୁଁ ଆପଣମାନଙ୍କୁ ଗଣେଇଲେ ବୋଧେ ରାତି ପାଇଯିବ। ତେଣୁ ନିଶ୍ଚିତ ଭାବରେ ଏ ସମସ୍ୟା ସହିତ କେମିତି ସେମାନେ ସଂଘର୍ଷ କରୁଛନ୍ତି, ମୁଁ ତାଙ୍କ ସହିତ ସାମିଲ ହେଲି। ତାଙ୍କୁ ଏଥିରୁ କେମିତି ଆମର ବିଧାନସଭା ମାଧ୍ୟମରେ ଉଦ୍ଧାର କରିବା, ଏଇଟା ହେଉଛି ମୁଖ୍ୟ। ପ୍ରଥମ ଶ୍ରେୟ ମହାପ୍ରଭୁଙ୍କୁ ଦେବି, କାରଣ ସତ୍ୟବାଦୀରେ କଂଗ୍ରେସ ଟିକଟରୁ ଲଢ଼ିବା, କାରଣ ଏ ମାଟି ହେଉଛି ପଞ୍ଚସଖାଙ୍କ ମାଟି, ଗୋପବନ୍ଧୁଙ୍କ ମାଟି, ଯିଏକି କଂଗ୍ରେସର ଯେଉଁମାନେ ମୁଖ୍ୟ ଲୋକ ଥିଲେ, କଂଗ୍ରେସ ଦଳ ଯୋଉଠି ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ଲୋକ ଯୋଉଠି ସେମାନଙ୍କ ତାର କର୍ଣ୍ଣଧାର ଥିଲେ, ସେଇ ଜାଗାରେ ମୁଁ ଗୋଟିଏ କଂଗ୍ରେସରୁ ଟିକେଟ ପାଉଛି, ଏଇଟା ମୋ ପାଇଁ ଖୁସିର ବିଷୟ। କଂଗ୍ରେସର ଶୀର୍ଷ ନେତୃବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯୋଉମାନେ ମୋତେ ଏଥିରେ ସମର୍ଥନ ଜଣାଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ସତ୍ୟବାଦୀର ପୂର୍ବତନ ପିସିସି ସଭାପତି ଟାଣୁଆ ନେତା ପ୍ରସାଦ ହରିଚନ୍ଦନ, ତାଙ୍କର ଶୁଭେଚ୍ଛା ସଦିଚ୍ଛା ଯୋଗୁଁ ଏ କଥା ସମ୍ଭବ ହେଇପାରିଛି। ସେ ଚାହୁଁଛନ୍ତି ଜଣେ ଦକ୍ଷ ଲୋକ, ଆଜି ମଧ୍ୟ କହିଛନ୍ତି ତାଙ୍କ ବାଇଟେ, ଜଣେ ଦକ୍ଷ ଲୋକ ସତ୍ୟବାଦୀ କଂଗ୍ରେସରୁ ନେତୃତ୍ୱ ଦେବା ଦରକାର, ସତ୍ୟବାଦୀ ଲୋକଙ୍କର ସମସ୍ୟା ବୁଝିବା ଦରକାର, ନା କି ମିଛ ପ୍ରତିଶ୍ରୁତି ବା ପ୍ରତାରଣା କରି ଲୋକଙ୍କୁ ଭଣ୍ଡେଇବ। ତେଣୁ ଏସବୁ କଥାରୁ ଆମେ କେମିତି ଲୋକଙ୍କୁ ଉପରକୁ ଆଣିବା, ମଦ କଳା ଟଙ୍କା ବିରୁଦ୍ଧରେ ଲଢ଼େଇ କେମିତି କରିବା ଏବଂ ସତ୍ୟବାଦୀ ତାର ପୁରୁଣା ଐତିହ୍ୟ ପରମ୍ପରାକୁ କେମିତି ଫେରି ଆସିବ, ଏ କଥା ପାଇଁ ଆମେ ଲଢ଼େଇ ଜାରି ରଖିବୁ ଏବଂ ଲୋକଙ୍କ ପାଖରେ ଏଇ ସବୁ କଥା କହି ଭୋଟ ଭିକ୍ଷା କରିବୁ।
ନିଶ୍ଚିତ ବିଶ୍ୱନାଥ, ଯୋଉ ସତ୍ୟବାଦୀ ରହିଛି ଅନେକ ଅଧୁରା କାମ ରହିଛି, ଯୋଉଟାକି ଯୋଉ ସମସ୍ୟା ମୂଳକ ଅଛି, ତା ଏଇ ନିର୍ବାଚନ ପରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସତ୍ୟବାଦୀ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।